ମୋ ପାଖରେ ଅଛି ଇଏ ଗୋଟେ ହିଟାଚି ଅପରେଟର, ଆଉ ଭଲ ଲୋଡ଼ିଂ ବି କରେ, ଆଉ ଲୋଡ଼ିଂ ମୋତେ ପସନ୍ଦ ଲାଗେ। ଆଉ ଇଏ ଆଜି ଚାହୁଁଛି ଆଜି ଟ୍ରକ୍ ଚଲେଇବା ପାଇଁ, ନା କ'ଣ ରେ, ଚଲେଇବୁ?
ହଁ।
ଆଉ ପଚାରିବା, ଗାଡ଼ି କେବେ ଚଲେଇଛୁ?
ନା।
ହଁ?
ନା।
ଏଟା ଫାର୍ଷ୍ଟ ଟାଇମ୍। ଛୋଟ ଗାଡ଼ି କି ବଡ଼ ଗାଡ଼ି କେବେ ଚଲେଇନୁ?
ନା।
ଆଚ୍ଛା, ମେସିନରେ ତ କ'ଣ କ୍ଲଚ୍ ବ୍ରେକ୍ ତ ନାହିଁ କିଛି, ଆଉ ଜାଣିଛୁ ନା କେମିତି କଣ ବ୍ୟବହାର କରାଯାଏ?
ବ୍ୟବହାର ଜାଣିଛି।
ଜାଣିଛୁ?
ହୁଁ।
ଗିଅର ଲଗେଇବା ଶିଖିବୁ? କେତେଟା ଗିଅର ଅଛି କ'ଣ ଆଗ?
10ଟା।
10ଟା। ପ୍ରଥମେ କ'ଣ, ଆଗକୁ କେତେଟା ଗିଅର ରହିଲା, ପଛକୁ କେତେଟା ଗିଅର ରହିଲା? ଆଗ ପଟେ କେତେଟା?
ଆଗକୁ ରହିଲା ଚାରିଟା।
ଚାରିଟା। କ'ଣ କ'ଣ, କେତେ ନମ୍ବର କେତେ ନମ୍ବର ଆଗ ରହିଲା?
ପାଞ୍ଚଟା।
ପାଞ୍ଚଟା। କେତେ ନମ୍ବର?
ଗିଅର ଗୋଟେ। 1 ନମ୍ବର, 3 ନମ୍ବର, 5 ନମ୍ବର, 7 ନମ୍ବର।
ପଛରେ କେତେଟା ଗିଅର ରହିଲା?
ପଛରେ ରିଜର୍ଭ।
କଣ ଗିଅର ରହିଲା?
ଏଇଗୁରା ଯଦି ଆଗ ତମେ ଏଇଗୁରା ପଚାରୁଛ।
ଏଗୁରା ଆଗ ଟୋଟାଲ ବୁଝିଲେ ସିନା ଆଗ ପକେଇବୁ। ପଛରେ କେତେଟା ଗିଅର ରହିଲା କହ କଣ?
ପଛରେ ରହିଲା ଲୋ ଗିଅର। 2 ନମ୍ବର, 4 ନମ୍ବର, 6 ନମ୍ବର, 7।
ମାନେ ଏପଟକୁ ଯେତେଟା ଗିଅର ଅଛି ସବୁ 1, 3, 5, 7। ପଛରେ ଯେତେ ରହିଲା 2, 4, 6, 8। ହେଲା, 1 ନମ୍ବର ପକେଇ ପାରୁନୁ?
ନା।
ଏବେ ବର୍ତ୍ତମାନ ନ୍ୟୁଟ୍ରାଲ ଅଛି ନା ଗିଅର ଅଛି?
ନ୍ୟୁଟ୍ରାଲ।
ହୁଁ।
ନ୍ୟୁଟ୍ରାଲ।
ଏତେ ଜୋର ଲିଭରକୁ ଭଲ ନା, ଧୀରେ ଧୀରେ ସେପଟକୁ ନେ, ଧୀରେ ଏପଟକୁ ଆଣେ।
ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ ପୁରା। ଲିଭରରୁ ହାତ କାଟିଦେ, ହାତ କାଟିଦେ ଲିଭରରୁ। ବର୍ତ୍ତମାନ ଏବେ ଯୋଉ ପୋର୍ସନରେ ଲିଭର ଅଛି, ଯଦି ତୁ ତାକୁ ଆଗକୁ ଠେଲି ଦବୁ, ସେ 3 ନମ୍ବର ଲାଗିଯିବ। ହେଲା, ପଛକୁ ଯଦି ଲଗେଇବୁ 4 ନମ୍ବର ଲାଗିଯିବ। ଆଗକୁ ଠେଲେ, ଆଗକୁ ଠେଲେ।
ଡାଇରେକ୍ଟ।
ଲିଭରକୁ ହଲା ନା, ଯେମିତି ଯୋଉ ପୋର୍ସନରେ ଅଛି ଦେଖେ, ମୁଁ ଆଗକୁ ଲିଭରଟାକୁ ଟାଣୁଛି, ଛାଡ଼ିଦେଲି, ସେ ତାର ଜାଗାକୁ ପଳେଇଲା। ତୁ ହାତ କାଢ, ହାତ କାଢ, ମୁଁ କହୁଛି। ଲିଭରଟାକୁ ଦେଖେ, ମୁଁ ଆଡ଼େ ଟାଣିଲି, ଛାଡ଼ି ଲିଭରଟାକୁ ଛାଡ଼ିଦେଲି। ତୁ ଦେଖେ ଭଲ କି, ଇଏ ଏପଟେ ରହିଲାନି, ସେ ସେପଟକୁ ପଳେଇଲା। ବର୍ତ୍ତମାନ ଏଇ ପୋର୍ସନ ଯୋଉ ଅଛି, ଏଇଟା ଲାଗିବ ଡାଇରେକ୍ଟ। ଆଗକୁ ଦେଇଦେଲେ 3 ନମ୍ବର, ପଛକୁ ଲଗେଇଦେଲେ 4 ନମ୍ବର। ତାପରେ କହୁଛି, 3 ଲାଗିଗଲା, 4 ଲାଗିଗଲା। ଯଦି 3, ତାପରେ ଯଦି 1 ଲଗେଇବାକୁ ଅଛି, ଲିଭରକୁ ଏମିତି ହାଲକା ଆଣିବୁ, ହେଲା, ଆଉ ଅଧିକ ଇଆଡକୁ ଟାଣିବୁନୁ, ଏପଟକୁ ଟାଣିଦେଲେ ରିଜର୍ଭ ବ୍ୟାକ୍ ଗିଅର ଲାଗିଗଲା। ହେଲା, ଶୁଣୁ, 3 ନମ୍ବର, ଆକୁ ହାଲକା ଆଣିବା, ଯେତିକି ଆସିଲା ଲାଗିଲା 1, 1 ନମ୍ବର ଲାଗିଲା। ଏଇଟା ଟିକେ ଫଲ୍ ଚାଲ ଅଛି, ନ୍ୟୁଟ୍ରାଲ କରିବା। ପୁଣି ଦେଖେ, ଲିଭର ଛାଡ଼ିଦେଲେ ତା ଜାଗା ପଳେଇ ଯାଉଛି। ପୁଣି ଆକୁ ପଛକୁ ଏପଟକୁ ବାଁ ପଟକୁ ଆଣିବା, ବେଶୀ ଟାଣିବୁନୁ, ବେଶୀ ଆଣିଲେ ଲାଗିଯିବ ଲୋ।
ମାନେ ଯେତିକି ଗଲା ଆଉ।
ଯେତିକି ଫ୍ରିରେ ଆସିଲା। ହଁ, ଲାଗିଲା 2। ସାର୍, ବୁଝିଲୁ? ହଁ, ଏ ଟ୍ରିକ୍ ତୋତେ କେହି କହିପାରିବେନି। ହେଲା, ଆଚ୍ଛା, ଇଏ ତ ରହିଲା ଆମର 1, 2, 3, 4 ଲୋ ଗିଅର ଆଉ ରିଭର୍ସ, ଆଉ ବାକି ରହିଲା 5, 6, 7, 8। ପୁରା ତୋ ଆଡକୁ ଗୋଟେ ଝଟକା ଦେଇକି ଟାଣ।
ଜୋରେ।
ଯେମିତି ଭିଡ଼ା ଲିଭର ଯିବା ଦରକାର। ଏତିକି ଜୋର ଭିଡ଼ିଲା ବେଳକୁ ଗାଡି ରହିଯାଇଥିବ କୋଉଠି। ଛାଡ଼।
ଓହୋ, ବୁଝ के समझ गया।
ସମଝ ଗୟା। ଏମିତି ରହିଲା, ଦେଖେ, ଡବଲ ନ୍ୟୁଟ୍ରାଲ ଅଛି ଏଇଟା। ଗିଅର ଲାଗିଲା, ଆକୁ କଣ କରିବୁ? ହାଲକା ଟିକେ ବାଡେଇ ଦେବୁ ଏମିତି, ହେଲା?
ଏମିତି?
ହଁ, ଦେଖିଲୁ? ବର୍ତ୍ତମାନ ଏଇ କଣ ସେକେଣ୍ଡ ନ୍ୟୁଟ୍ରାଲ ରହିଲା। ସେକେଣ୍ଡ ନ୍ୟୁଟ୍ରାଲରେ କେତେଟା ଗିଅର ଅଛି କହିଲୁ?
7କୁ 8।
7କୁ 8, 5, 6 କୁଆଡେ ଯିବ?
ନା, 5, 6।
ଆଗରୁ ରହିଲା 5, 7, ପଛରୁ ରହିଲା 6, 8। ଏଇଟା ସେକେଣ୍ଡ ନ୍ୟୁଟ୍ରାଲ ରହିଲା। ତୁ ଆଡୁ ଲିଭରଟା ଟାଣେ, ଟାଣେ, ଛାଡ଼ିଦେ। ମୁଠା କରି ଧୀରେ ଧୀରେ ଟାଣିକି ଛାଡ଼େ। ହଁ, ଛାଡ଼ିଦେ। ବର୍ତ୍ତମାନ ଲିଭର ତୋ ଆଡକୁ ଟାଣୁଛୁ, ତଥାପି ଲିଭର ଯାଉନି ତୋ ଆଡ଼ିକି, ପଳେଇ ଯାଉଛି ଏପଟକୁ। ବର୍ତ୍ତମାନ ଯୋଉ ଜାଗାରେ ଲିଭରଟା ଅଛି, ଯଦି ଆଗକୁ ଲଗେଇବୁ 5 ଲାଗିବ। ଲଗା, 5 ଲଗା। ବ୍ରେକ୍ ମାର, ଗାଡି ବଢୁଛି। ତାପରେ ପଛକୁ ନ୍ୟୁଟ୍ରାଲ କର, ପଛକୁ ଭିଡ଼ିକି। ହଁ, ହ୍ୟାଣ୍ଡ ପକେଇଦେଲୁ। ହଉ। ସେଇ ପୋର୍ସନରେ ଯୋଉ ଅଛି, ପଛକୁ ଭିଡ଼, 6 ଲାଗିବ। ହଁ, ତାପରେ ନ୍ୟୁଟ୍ରାଲ କର, ତୋ ଆଡ଼ିକି ଭିଡ଼, ଆଗକୁ ଠେଲ, ଲାଗିଲା କେତେ? 7। ତାପରେ ପଛକୁ ଭିଡ଼ି ନ୍ୟୁଟ୍ରାଲ କର, ନ୍ୟୁଟ୍ରାଲ ହେଲା। ତୋ ଆଡ଼ିକି ଭିଡ଼ିକି ପଛକୁ ଲଗା, ଲାଗିଲା 8। ଜାଣିପାରିଲୁ ଏଥର? ହଁ, ଡାଇରେକ୍ଟ 8ରୁ 3 ପକେଇଲୁ। 8ରୁ 3 ପକା।
ଦେଖିବାକୁ ଟିକେ ପଡିବ।
ଦେଖିବୁ ବା, ତୁ ଲିଭରକୁ ଦେଖିଲା ବେଳକୁ ସିଆଡେ ଗାଡି ଯାଇକି ବାଡେଇ ହବନି କୁଆଡେ।
8 3।
ହଁ, ଡାଇରେକ୍ଟ ଏବେ 8 ନମ୍ବର ଲାଗିଲା ନା, 3 ନମ୍ବର ଲଗା।
3।
3, 3ରୁ 7 ଲଗା ଡାଇରେକ୍ଟ। ତୁ ଲିଭରକୁ କାହିଁ ଦେଖୁଛୁ?
8 ବାଜିଗଲା।
ଆଁ?
ହାତ କଣ?
ସାଙ୍ଗେ ସାଙ୍ଗେ 7ରୁ ଲୋ ଗିଅର ଲଗା, 7ରୁ ଲୋ ଗିଅର। ହଁ, ହେଇଗଲା। ତାହେଲେ ଏବେ ପୁରା ଓକେ। ହଉ।
ଦିନେ ପ୍ରାକ୍ଟିସ କର।
ଦିନେ।
ଦିନେ ଦିନେ।
ଆଉ ଏମିତି ଫାଙ୍କା ଟାଇମରେ ଆସିବୁ ଆଉ ହେଲା। ଆଚ୍ଛା, ଗିଅର ଲଗେଇ ପାରିବୁ ଠିକରେ? ଆଗ ବ୍ୟାଗଟା ଲଗେଇ ଦେଖା।
ଷ୍ଟାର୍ଟ ଲାଗିଲା, ସେମିତି ଲାଗିବ।
ନ୍ୟୁଟ୍ରାଲ କର ଦେଖିଆ, ବ୍ରେକଟା ଲଗା।
ଷ୍ଟାର୍ଟ ମାରିଲେ ତ ଲାଗିବ ଆଉ।
ଆଁ?
ବିନା ଷ୍ଟାର୍ଟ ଲାଗୁଛି କି?
ହଁ, ବିନା ଷ୍ଟାର୍ଟରେ ଲାଗିବ।
ଲାଗିଲା।
ଲାଗିଲା। ମୁଁ କଣ ଜାଣିଛି ଲାଗିଲା କି ନାହିଁ?
ଆମେ କହିବା, ମୁଁ କେମିତି ଜାଣିବି ଯେ?
ଆଁ?
ମୁଁ କଣ ପୁରା ଟା ସିନା ମୁଁ ଷ୍ଟାର୍ଟ କଲେ ମୁଁ ଲଗେଇ ଦଉଛି।
ବିନା ଷ୍ଟାର୍ଟ ଲଗେଇ ପାରିବୁନି?
ମୁଁ କେମିତି ଜାଣିଲି ଲାଗୁଛି ନା ଲାଗୁଛି? ମାରିବା।
ହଁ, ଠିକ ଅଛି।
ଷ୍ଟାର୍ଟ।
ହଁ, ଷ୍ଟାର୍ଟ ମାର।
ଷ୍ଟାର୍ଟ ଦଉନାହାନ୍ତି।
ଷ୍ଟାର୍ଟ ହଉନି? ଆ, ତୁ ଷ୍ଟାର୍ଟ ମାରି ପାରୁନୁ କଣ? ରହିଯା, ରହିଯା।
ହେଲା।
ଷ୍ଟାର୍ଟ କରିବୁ। ଏପଟ ଅଛି, ଦେଖାଯାଉଛି, ସେପଟେ ଗଛ ଅଛି। ସେ ମଝିରେ ଗାଡିକି ନବୁ। ହେଲା? ଯଦି ଏପଟ ସେପଟ ନ ହବ। ମୋ ପାଖରେ ତ ବାଡି ତ ନାହିଁ, ଏ ବୋତଲ ଧରିକି ବଇଛି, ହେଲା।
ହ୍ୟାଣ୍ଡ ବ୍ରେକ୍ ପଡିଛି।
ହଁ, ହ୍ୟାଣ୍ଡ ବ୍ରେକ୍ ଖୋଲ। ବ୍ରେକ୍ ଉପରେ ଗୋଡ ରଖି ଖୋଲ ହ୍ୟାଣ୍ଡ ବ୍ରେକ୍।
ଖୋଲିଦେଇଛି।
ହଁ।
ଆଗକୁ। ୟା।
ଚାଲ, ପୁରା ଧୀରେ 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 ଯା। କ୍ଲଚ୍ ଛାଡ଼ିଦେ ପୁରା।
2 ନମ୍ବର ପକେଇବି?
ଆଁ?
2 ନମ୍ବର।
ଏଇଟା ତ ଡାଇରେକ୍ଟ 3 ନମ୍ବର ଲଗେଇଛୁ, ଆଉ 2 ନମ୍ବର ଆସିଲା କୁଆଡେ?
ତିନି।
ଆଉ 3 ନମ୍ବର ପଡିଯାଇଛି ନା।
ତାପରେ ତେଲ ଯାଉଛି।
4 ଲଗେଇବା କଥା ଯଦି ଲଗା।
ନାଇଁ, ଏବେ ଯାଉ।
ଆଁ?
ଏଇଟା ଯାଉନି, ଟିକେ ଗଳିଆ ଜାଗାଟା ତ।
ବାଗେଇ କାଟିବୁ, ନହେଲେ ଗାଡିରେ ବାଜିବ। ଡାହାଣ କାଟ, ଡାହାଣ କାଟ, ଡାହାଣ କାଟ, ଡାହାଣ କାଟ, ଡାହାଣ କାଟ, ବାଁ କାଟ, ବାଁ କାଟ। ହେଇଯିବ ତ, ଆଉ ଡରୁଛୁ କାହିଁକି? ଆରେ, ଫୁଲ କାଟ, ଫୁଲ କାଟ, ଫୁଲ କାଟ, ଫୁଲ କାଟ, ଫୁଲ। ମାନେ ଷ୍ଟେରିଂ ଯେତିକି କାଟିବୁ ସେତିକି ସିଧା କରିବୁ। ଧର ବାଁ କାଟିଦେଲୁ 2 ରାଉଣ୍ଡ ନା, ତାକୁ ଗାଡି କଟିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ଡାହାଣକୁ ବୁଲେଇବୁ, ନହେଲେ ଗାଡି ସିଧା ହବନି। ପଥର।
ଗାଡ଼ି କାଟିବ।
ପଥର ଅଛି, ପଥର। ହଁ, ଥାଉ ଥାଉ, ସେତିକି ଥାଉ।
ସେ ଗାଡ଼ିଟା ଅଛି କେମିତି ଇଏ?
ଆଁ?
ଗାଡ଼ି ଅଛି କଣଟା?
ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। ହେଲା। ବ୍ୟାଗରେ ନେଇପାରିବୁ ପଛକୁ?
ନା।
ନେଇପାରିବୁନି, ଖାଲି ଆଗୁଆ ଯାହା ଚଲେଇ ଜାଣିଛୁ। ହୁଁ?
ଟ୍ରାଏଲ କରିବା।
ଟ୍ରାଏଲ କଲେ ବ୍ୟାଗରେ ସେମିତି ସୁବିଧା ଜାଗା ନାହିଁ, ମାଡ଼ ହେଇଯିବ କୁଆଡେ। ଆଁ?
ନେଇଯିବି।
ହଉ, ଲଗା। ଲାଗୁନି?
ଲାଗିଲା କି?
ଲାଗିଲା। ହଉ ଦେଖ, କ୍ଲଚ୍ ଛାଡିଲୁ ଦେଖିଆ। ପଛକୁ ଗଲା, ପଛକୁ ଗଲା। କହୁଥିଲୁ ବେଗରେ ଲାଗିଲା ହେଲେ କି? ଲଗା, ଲଗା, ଲଗା।
କଳା ବାଟ କଷ ଗାଡ଼ି ଯିବା।
ଚାଲ, ଚାଲ।
ଆଗକୁ କଷ ଗାଡ଼ି।
ହଁ, ଚାଲ, ସିଧା ନେଇକି ଚାଲ।
କୁଆଡ଼େ କଳା ବାଟ?
ହଁ, ସେ ସିଧା ନେଇକି ଚାଲ।
ସିଧା ବୋଲେ ବୁଝିପାରିଲି।
ରାସ୍ତାରେ କୁଆଡେ ଅଛି?
ଏଇଆଡ଼େ ବା।
ଆଁ?
ଇଆଡ଼େ।
ହଁ, ସିଆଡେ କାଟୁନୁ।
ପଛୁଆ ନେଇକି ଯିବି।
ହଁ, ପଛୁଆ ଚାଲ ସିଆଡେ।
ହଁ।
ଆଉ କୁଆଡେ?
ଆଗ ନେଇକି
ନା ନା, ଆଗକୁ ଦେଇକି ଗାଡି ସିଧା କର, ସିଧା କର। ଗାଡି ଚଲା କେମିତି ଲାଗିଲା କହ?
ଭଲ ଲାଗିଲା।
ମାନେ ଚଲେଇବାରେ କଣ ଅସୁବିଧା ହଉଛି ନା କଣ ଜାଣିବାର ଅଛି ଆଉ?
ଜାଣିବାର ହେଲେ 1 ନମ୍ବରଟା ମୁଁ ଲଗେଇ ପାରିନି।
1 ନମ୍ବର ଗିୟର ଲଗେଇ ପାରିଲୁନି?
ନା।
ଗିୟର ଲଗେଇବା ପାଇଁ ହେଲେ ପୁରା ସତେଟା ଦରକାର। ମାନେ ଯୋଉଟା 6ଟା ଗିୟର, 7ଟା ଗିୟର ଯୋଉ ଗାଡି ଅଛି, ତାକୁ ଟିକେ ଜଲ୍ଦି ଶିଖିଯିବ। ଆଉ ଯୋଉ 10 ଟିକିଆ ଗିୟର ଯାକ ଟିକେ ଟାଇମ ଲାଗିବ। ହେଲା, ଆଉ ଟିକେ କ୍ଲଚ୍ ବି ଗାଡି ଟର୍ନଲା ଆସି ଟିକେ ଟିକେ ଏପଟ ସେପଟ ରହୁଛି।
ଫାଷ୍ଟ ବି ଏପଟ ସେପଟ ରହିବନି କେମିତି?
ହଁ, ନାଇଁ ନା, ଦେଖିପାରିଲେ, ଇଏ ଟୋଟାଲି କେବେ ବି ଗାଡି ଚଲେଇ ନଥିଲା, ତା ଜୀବନରେ ପ୍ରଥମ ଥର ଚଲେଇଛି। ଆଉ ଯଦି ଭାଇନା ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ।